ମହିଳାମାନେ କିପରି ଆତ୍ମନିର୍ଭରଶୀଳ ହୋଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ ଓ ତାଙ୍କର ଅର୍ଥନୈତିକ ବିକାଶ ହୋଇପାରିବ, ସେଥିପାଇଁ ସରକାରଙ୍କର ବିଭିନ୍ନ ଯୋଜନା ମହିଳାମାନଙ୍କ ପାଇଁ କାର୍ଯ୍ୟକାରୀ କରୁଛନ୍ତି। ଏଭଳି ଏକ କାର୍ଯ୍ୟକ୍ରମ ଖଣ୍ଡୁଆଳ ରଜା ମହିଳା ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ ପକ୍ଷରୁ ଚତୁର୍ଥ ବାର୍ଷିକ ସାଧାରଣ ସଭା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ସିରିମସ୍କା ଗ୍ରାମଠାରେ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ନାବାର୍ଡର ଜିଲ୍ଲା ମୁଖ୍ୟ ଯୋଗଦାନ କରି ମହିଳାମାନେ କିପରି ଆତ୍ମନିର୍ଭରଶୀଳ ହୋଇ ରୋଜଗାରକ୍ଷମ ହୋଇପାରିବେ ସେଥିପାଇଁ ପରାମର୍ଶ ଦେଇଥିଲେ। ମହିଳାମାନେ ନିଜ ଗାଁରେ କୃଷିଭିତ୍ତିକ ବିଭିନ୍ନ ପନିପରିବା, ଫଳ ଇତ୍ୟାଦି ଚାଷ କରି ତାହାର ଉଚିତ ମୂଲ୍ୟ କିପରି ପାଇବେ ଓ ଅଞ୍ଚଳରେ ବିକାଶର ଉଦାହରଣ ସୃଷ୍ଟି କରିବେ, ସେଥିପାଇଁ ରାଜ୍ୟ ସରକାରଙ୍କ 10ଟି ବିଭାଗ ଏଥିରେ କାର୍ଯ୍ୟ କରୁଥିବା ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରସନ୍ନ କୁମାର ସିଂ, ମହେଶ୍ୱର ଦାସ, ନାବାର୍ଡ ଅଧିକାରୀ, କଳାହାଣ୍ଡି ସ୍ଥାନୀୟ ସରପଞ୍ଚ, ଆଖପାଖ ଅଞ୍ଚଳର ଶତାଧିକ ମହିଳାମାନେ ଯୋଗଦାନ କରିଥିଲେ।
ମୋ ନାଁ ହେଉଛି ମହେଶ୍ୱର ଦାସ, ମୁଁ DDM NABARD ଅଛି ଏଠି କଳାହାଣ୍ଡି ଜିଲ୍ଲାରେ। ତ ମୋତେ ଗତକାଲି ଖଣ୍ଡୁଆଳ ରଜା ପ୍ରଡ୍ୟୁସର କମ୍ପାନୀ ଲିମିଟେଡ଼ ତରଫରୁ ମୋତେ ନିମନ୍ତ୍ରଣ କରାଯାଇଥିଲା ଏଠି ଉପସ୍ଥିତ ହେବା ପାଇଁ ଏ ଚତୁର୍ଥ ବାର୍ଷିକ ସଭାରେ। ତ ଦେଖନ୍ତୁ, ଆମେ ଏଠି ଯେ ନାବାର୍ଡ଼ ହିସାବରେ ଆସି, ମୁଁ ଏଠିକି ଆସିଛି, ମୁଁ ନାବାର୍ଡ଼ିଆନ ହିସାବରେ କହିବି ଯେ ଆମେ ଚାହୁଁଛୁ ଯେ ପ୍ରଥମ କଥା ହେଲା କ'ଣ ଯେ ସେୟାର ହୋଲ୍ଡରଟା କେମିତି କ'ଣ ବଢ଼ାଯାଉ। ଗୋଟେ ଏଫପିଓର ପରମ ଫାର୍ଷ୍ଟ ଇଏ ହେଉଛି ତାର ସେୟାର ହୋଲ୍ଡର। ତାର ଯେତିକି ସେୟାର ହୋଲ୍ଡର ଅଧିକ ହେବ, ପ୍ଲସ୍ ସେୟାର ହୋଲ୍ଡର ଆମାଉଣ୍ଟ ବି ଅଧିକ ହେବ, ସେତେ ତାର ଏଫପିଓର ବିଜନେସଟା ବି ବଢ଼ିବ, ବୁଝିପାରୁଛ ତ? ତାଙ୍କର ସେୟାର ହୋଲ୍ଡର 2500 ଅଛି, ବହୁତ ଭଲ କ୍ୱାଣ୍ଟିଟି ମାନେ ଇଏ।
ସବୁ ଚିନ୍ତା କରିବେ ଆଉ ଯାହା ବି ସ୍କିମ୍ ଦରକାର, ମୁଇଁ ତ ହର୍ଟିକଲଚରର କଥା କହିଲି।
ଦେଖନ୍, ମୋର୍ ନାଁ ହଉଛେ ଗୀତାଞ୍ଜଳି ମାଝୀ, ସିନ୍ଧିପଦର ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଯେନ୍ ପ୍ରୋଗ୍ରାମ ହଉଛେ, ଆକ୍ଚୁଆଲି ଆଜିର ପ୍ରୋଗ୍ରାମ ଆମର ସ୍ଥାନୀୟରେ ଯଦି ହେଲା ବୋଲେ ମୋକେ ଆକ୍ଚୁଆଲି ଆଗୁନ ଜଣେଇବା କଥା।
ଆପଣଙ୍କର ଏ ଏଗ୍ରିକଲଚର ଧାନ ହେଲା, ମୁଗ ହେଲା, ବିରି ହେଲା, ତାର ଲାଗି ବି ଆଜ୍ଞା ମାନେ ସିଓ ମ୍ୟାଡ଼ାମ ଅଛନ୍, ସେମାନେ ଆପଣକେ ଯୋଗାଯୋଗ କରିଦେଇ ପାରବେ।
ତ ମୋକେ କାଲି ଫୋନ୍ କଲେ, ଫୋନ୍ କଲାରୁ ମୁଇଁ ଆସିଲି ବୋଲିଲି।
ଆପଣ କେନ୍ ଧାନ ଲଗେଇଲେ ଭଲ ଆସବା, କେନ୍ ବାସନା ଧାନ ଆସୁଛେ ଥୁଆମୁରାମପୁର ବି ବାସନା ଧାନ ଯେନ୍ଟାକି ଅଧିକ ରେଟ୍ ଯିବା, ସେଟା ଅଧିକ କେନ୍ତା ଫଳବା, ସେ ଧାନଟା ସେମାନେ ମଞ୍ଜିଟା ଯୋଗେଇ ଦେଇପାରବେ, ବିରି ମଞ୍ଜି ଯୋଗେଇ ଦେଇପାରବେ।
ତ ଆଜି ହିଁ ମୋକେ ଲେଟର୍ ପହଞ୍ଚିଛେ। ଲେଟର୍ ପହଞ୍ଚିଲା, ମୁଇଁ ସାଙ୍ଗେ ସାଙ୍ଗେ ଦେଖିଲି। ମୋର୍ ଲୋକ ତ ସେନେ ଥିବେ, ମୁଇଁ ତ ଉପସ୍ଥିତ ହେବା ବାଧ୍ୟ। ସେଥିର୍ଲାଗି ମୁଇଁ ମୋର୍ ଜିପିରେ ପଞ୍ଚାୟତରେ ଖୋଲିଥିଲି, ସେଟା ବନ୍ଦ କରିକିନା ଇନେ ଆସିଲି। ଆସିଲା ବେଳକେ ଷ୍ଟାର୍ଟ ହେଇଥିଲା। ତ ଇନେ ଆସିଲେ ଲୋକମାନେ ଉପସ୍ଥିତ ଅଛନ୍।
ଏ ସବୁ ଡିପାର୍ଟମେଣ୍ଟର କଣ୍ଟାକ୍ଟରେ ଆପଣଙ୍କର କମ୍ପାନୀ ଅଛି।
ତାପରେ ଆଜି ମୁଇଁ ଦେଖିଲି ଯେତ୍କି ଆମର ସିଓ ମ୍ୟାଡ଼ାମ୍ ମାନେ ଆମର
ଆପଣ ହେଲେ କମ୍ପାନୀର ମେନ୍ ଲୋକମାନେ, ଆପଣମାନେ ସେୟାର ହୋଲ୍ଡର ମାନେ, ଆପଣଙ୍କର ଥ୍ରୁରେ କମ୍ପାନୀଟା ଚାଲବା।
ଯେନ୍ ପ୍ରୋଗ୍ରାମ ଚାଲିଛେ, ଆମର ଖଣ୍ଡୁଆଳ ରାଜା ମହିଳା, ଖଣ୍ଡୁଆଳ ରାଜା ମହିଳା ଏଇନ ଚାଲିଛେ। ତ ସେଟା ଆମର ମହିଳାମାନକେ ନେଇକରି ଯେନ୍ ଚାଷବାସ ଉପରେ ଚାଲିଛେ।
ତ ଆପଣଙ୍କର ଯେନ୍ ପିଜି କରୁଛନ୍, ସେନେ ପ୍ରେସିଡେଣ୍ଟ ଅଛନ୍, ସେକ୍ରେଟାରୀ ଅଛନ୍, ତ ସେମାନକେ ଆପଣ ଆର୍ ତ ଯାଇ ନାଇଁ ପାରନ୍ ଥୁଆମୁରାମପୁର, ଆପଣ ଗ୍ରୁପରେ ଯେନ୍ ପିଜି ଅଛନ୍, ପିଜିରେ ପ୍ରେସିଡେଣ୍ଟ ଅଛନ୍, ତାଙ୍କେ କହିବେ ଆମକେ ମଞ୍ଜି ଦରକାର, ଅମକା ଧାନ ଦରକାର କି ବିରି ଦରକାର କି ସାର ଦରକାର କି ଖତ ଦରକାର।
ତ ଇନେ ମୁଇଁ ପଚାରିଲି ଯେ ମା ମାନେ, ତମେ ଇ ଖଣ୍ଡୁଆଳ ରାଜା ଯେନ୍ ମହିଳାମାନକେ ନେଇକରି ଯେନ୍ ଚାଷବାସ ଉପରେ ଏଇଟା ପ୍ରୋଗ୍ରାମ ଚାଲିଛେ, ସେଟା ତମେ କେନ୍ କେନ୍ଟା ଉପକୃତ ହଉଛ ବୋଲି। ତ ମା ମାନେ ମତେ କୌଣସି ଆନ୍ସର୍ ନାଇଁ ଦେଇ। ସେନ ମୁଇଁ ଭାବିଲି ଯେ ମା ମାନେ ଆକ୍ଚୁଆଲି ଇନ ଇନଫର୍ମେସନ୍ ନାଇଁ ପାଇବାର୍ ଆର୍ ସେମାନେ ଚାଷବାସ ବି ନାଇଁ କରୁଥିବେ।
ସେ କାଣା କରିବେ, କମ୍ପାନୀର ଯେନ୍ ଅଛନ୍ ତାଙ୍କେ ଖବର କରିଦେଲେ ଆପଣଙ୍କର ପାଖେ ସେ ଜିନିଷଟା ଆସିକି ପହଞ୍ଚି ପାରବା।
ସେମାନେ ଯଦି କହିଥିତେ ବୋଲେ ଇ କମ୍ପାନୀ ଆର୍ ଯେନ୍ ଆମର ଇ ଚାଷବାସ ଉପରେ ଚାଲିଛେ ଯେନ୍ ଇ ପ୍ରୋଗ୍ରାମଟା, ତ ସେନେ ଯଦି ଉପକୃତ ବେନିଫିଟ୍ ହେଇଥିତେ ବୋଲେ ମା ମାନେ ନିଶ୍ଚୟ କହିଥିତେ।
ତ ଚାଷ ଛଡ଼ା ଆମର ପାଖେ ପାଠ ଗୋଟେ ଆମେ ଭଲ କରି ପଢ଼ି ପାରମା, ଚାଷ ଗୋଟେ କରିପାରମା।
ସେଥିର୍ ଲାଗି ମୁଇଁ ଭାବୁଛେ ଏ କମ୍ପାନୀଟା କାମ କରୁଛେ, କିନ୍ତୁ ଆମର ଯୋଗାଯୋଗ ନାହିଁ କି ପବ୍ଲିକର ଯୋଗାଯୋଗ ନାହିଁ।
ତ ଏଇ ଦୁଇଟା ଜିନିଷକେ ଆମେ ଧ୍ୟାନ ଦେବାକେ ପଡ଼ବା।
ସେ କାଣା କାମ କରୁଛେ ସେ ନିଜେ ଏକା ଜାଣିଥିବେ।
ଆଉ ଯାହା ବି ଉଦ୍ୟାନ ବିଭାଗର ଯାହା ବି ଆପଣ ପନିପରିବା ହେଲା, ଫଳମୂଳ ହେଲା,
ଆପଣଙ୍କର ପଞ୍ଚାୟତରେ କେନ୍ କେନ୍ ଗାଁରେ ଏଇ ସଂସ୍ଥା ଚାଲିଛି?
ସେମାନେ କହିବା କଥା ଯେ ଆମର ଶ୍ରୀମସ୍କା ଏବଂ ନିଚେ ମସ୍କା ଅଲୁଆଗୁଡ଼ାରେ ଚାଲିଛେ ବୋଲେ।
ଆମର ଅଫିସର ବି ଅଛନ୍ ଆଉ ଆପଣଙ୍କର କମ୍ପାନୀ ଯିଏ ଆପଣଙ୍କର ସି ଆଜ୍ଞା, ବେଦ ଆଜ୍ଞା, ଏମାନଙ୍କର ସିଓ ମ୍ୟାଡ଼ାମ, ଆପଣଙ୍କର ପିଜି ଥ୍ରୁରେ ଜଣେଇବେ, ଜଣେଇଲେ ଆମେ ସେ ସ୍କିମ୍ଟା ଯୋଗେଇ ଦେଇପାରମୁ।
ସେନନ୍ ବି ମୁଇଁ ପଚାରିଲି, ତ ନିଚେ ମସ୍କା, ଶ୍ରୀମସ୍କା ଆଉ ଅଲୁଆଗୁଡ଼ାରେ କ'ଣ କାଁ କାଁ ସୁବିଧା ପାଇଛ ବୋଲିକରି। ସେନନ୍ ବି ଗୋଟେ ବି ରିପୋର୍ଟ ନାଇଁ ଆସି। ଖାଲି ନିଚେ ମସ୍କାରେ କହିଲେ ଆମ ଗଛ ଲାଗିଛେ ବୋଲି।
ଧନ୍ୟବାଦ।
ନାଁ ପ୍ରସନ୍ନ କୁମାର ସିଂ। ଆଉ ମୁଁ ଆମର ଏଇ ଥୁଆମୁରାମପୁର ବ୍ଲକ ଅଞ୍ଚଳରେ ଗୋଟେ କୃଷିଭିତ୍ତିକ କାର୍ଯ୍ୟକ୍ରମ ଚାଲିছে, APC agriculture production cluster, ତାର ପ୍ରୋଜେକ୍ଟ ମ୍ୟାନେଜର ହିସାବରେ କାର୍ଯ୍ୟ କରୁଛି। ଦୀର୍ଘ 5 ବର୍ଷ ହେଲା ନା ଆମେ ଏଠି କ୍ଷୁଦ୍ର ଆଉ ନାମମାତ୍ର ଚାଷୀ, ମୁଖ୍ୟତଃ ମହିଳା ଚାଷୀମାନଙ୍କୁ ନେଇକରି ଆମେ ବିଭିନ୍ନ ପ୍ରକାର ଯେଉଁଟାକି ବଜାରରେ ତାର ଚାହିଦା ଅଧିକା, ଯେଉଁ ଚାଷ ସେ ମା ବା ମହିଳା ଚାଷୀ କରିପାରିବ ଆଉ ସେ ଅଞ୍ଚଳରେ ହେଉଥିବ, ସେମିତି ଫସଲକୁ ଲାଭକାରୀ ବ୍ୟବସାୟିକ ଭିତ୍ତିକ ଫସଲକୁ ନେଇକରି ଆମେ ଚାଷବାସ ଉପରେ କାର୍ଯ୍ୟକ୍ରମ କରୁଛୁ। ଏଥିରେ ଆମେ ପ୍ରତି ଯେଉଁ ଗାଁମାନଙ୍କର ଯେଉଁ SHG ମହିଳାମାନେ ଅଛନ୍ତି, ତାଙ୍କୁ ନେଇକରି ଗୋଟେ ଗୋଟେ ପ୍ରଡ୍ୟୁସର ଗ୍ରୁପ୍ ବା ଉତ୍ପାଦନକାରୀ ଗୋଷ୍ଠୀ କରିଛୁ। ଏହିପରି ଆମେ ଏଇ ପଞ୍ଚାୟତ, ଏଇ ବ୍ଲକରେ 23 ଗୋଟି ପ୍ରଡ୍ୟୁସର ଗ୍ରୁପ୍ କରିଛୁ। ଆଉ ଏହି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ସରକାରଙ୍କ କାର୍ଯ୍ୟକ୍ରମ। ଏଠି 10 ଗୋଟି ଡିପାର୍ଟମେଣ୍ଟ, ଯେଉଁଠିକି ନୋଡ଼ାଲ ଡିପାର୍ଟମେଣ୍ଟ ହିସାବରେ ହର୍ଟିକଲଚର ଡିପାର୍ଟମେଣ୍ଟ ଅଛି। ଯେହେତୁ ହର୍ଟିକଲଚରର କୃଷିଭିତ୍ତିକ କାର୍ଯ୍ୟକ୍ରମ ଏଠି ଅଧିକା ଅଛି, ସେଥିଲାଗି ହର୍ଟିକଲଚର ଡିପାର୍ଟମେଣ୍ଟ ନୋଡ଼ାଲ ଅଫିସର ଅଛି, ଏଗ୍ରିକଲଚର ଅଛି, ITDA ଅଛି, ଭେଟନାରୀ ଅଛି, ମିଶନ ଶକ୍ତି ଅଛି, OLM ଅଛି, ଏମିତି 10 ଗୋଟି ଡିପାର୍ଟମେଣ୍ଟ ଏଠି କାର୍ଯ୍ୟକ୍ରମରେ କରୁଛନ୍ତି। ଆଉ ଏହା ମାଧ୍ୟମରେ 23 ଗୋଟି ପ୍ରଡ୍ୟୁସର ଗ୍ରୁପକୁ ନେଇକରି ଆମର ଖଣ୍ଡୁଆଳ ରାଜା ମହିଳା ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ ଲିମିଟେଡ୍ ଗୋଟେ ପ୍ରଡ୍ୟୁସର କମ୍ପାନୀ ତିଆରି କରାଯାଇଛି। ଏଥିପାଇଁ ତିଆରି କରାଯାଇଛି ଯେ ଏଠି ଯେଉଁ ଉତ୍ପାଦନ ଜିନିଷ ହେଉଛି, ଯେମିତିକି ଆମର ମୁଖ୍ୟତଃ ଆମ ପନିପରିବା କଥା କହୁଛେ, ତୈଳବୀଜ କଥା କହୁଛେ କିମ୍ବା ଡାଲି ଜାତୀୟ କଥା କହୁଛେ, ସେ ଜିନିଷ ଗୁଡ଼ାକର ସଠିକ୍ ମୂଲ୍ୟ ଚାଷୀ କେମିତି ପାଇପାରିବ, ତାଙ୍କର କମ୍ପାନୀଟେ ଗଠନ କଲେ ସେମାନଙ୍କ ଭିତରେ ଗୋଟେ ବାର୍ଗେନିଂ ପାୱାର ଆସିବ, ସେମାନେ ବିଭିନ୍ନ ବଡ଼ ବଡ଼ ମାର୍କେଟ ସହିତ, ବିଭିନ୍ନ ବଡ଼ ବଡ଼ ବ୍ୟବସାୟିକ ସଂସ୍ଥା ସହିତ ଜଡ଼ିତ ହୋଇପାରିବେ, ତାଙ୍କ ଘରୁ ସେ ସାମାନ ଉଠିବ ଆଉ ସେ ସାମାନକୁ ଉଚିତ ମୂଲ୍ୟରେ ବିକ୍ରି କରିପାରିବେ ଆଉ ସେଠୁ ଲାଭ ପାଇବେ। ତଥା ସେଠି କମ୍ପାନୀର ଯଦି ଅଂଶୀଦାର ସେମାନେ ଅଛନ୍ତି ବେଲେ ସେ ଅଂଶଧନ ମଧ୍ୟ କମ୍ପାନୀର ସେମାନେ ପାଇପାରିବେ।
ମୁଁ Assistant Director of Horticulture in-charge DDH, ମାନେ ଡିଷ୍ଟ୍ରିକ୍ଟ ହେଡ଼୍ର ଇନଚାର୍ଜରେ ମୁଁ ଅଛି। ଆଉ ଯେହେତୁ ମୁଁ ଏଇଠୁକୁ ତ ଫାର୍ଷ୍ଟ ଟାଇମ୍ ଆସିଛି, ଏଇଟା ଚତୁର୍ଥ ବର୍ଷ ଆମର ଯେଉଁ ଆନୁଆଲ୍ ଡେ ଯେଉଁ କରାହେଉଛି, ତ ଚତୁର୍ଥ ବର୍ଷ ଏଇ ଆମର ଏପିଓର ଚତୁର୍ଥ ବର୍ଷ। ତ ଯେମିତି କହିଲେ ସିଏ ଯେ ପ୍ରଥମ ବର୍ଷ ଫାଷ୍ଟ ରେଜିଷ୍ଟ୍ରେସନ୍ ହେଇଛି ମେମ୍ବରମାନଙ୍କର, ଆଉ ଓନରସିପ୍ ବି କରାହେଇଛି। ସେକେଣ୍ଡ ବର୍ଷ ତାଙ୍କୁ ଆୱାରନେସ୍ କରାହେଇଛି। ଥାର୍ଡ଼ ବର୍ଷ ସେ କିଛି ଇନସେଣ୍ଟିଭ୍, ମାନେ ତାଙ୍କୁ ଡେମନଷ୍ଟ୍ରେସନ୍ ହିସାବରେ କିଛି କିଛି ମଞ୍ଜି, କିଛି କିଛି ଚାରା, କିଛି କିଛି ଟ୍ରେନିଂ ତାଙ୍କୁ ଦିଆଯାଇଛି। ଆଉ ତା ଉପରେ ସେ ଯାହା ଯାହା ଉପକୃତ କରିଛନ୍ତି, ଯାହା ଯାହା ଲାଭ ପାଇଛନ୍ତି, ସେଇଟା ତ ପ୍ରସ୍ତାବ କରାହେଲା ଏଇ ମାନେ ମିଟିଂରେ। ଆଉ ଆଗକୁ ବି ଯଦି ସେଇ ଯେଉଁ ତାଙ୍କର ଯେଉଁ ଚାଷବାସ ହେଉଛି, ତାଙ୍କର ଯେଉଁ ମାନେ ଆଉଟପୁଟ୍ ବାହାରୁଛି, ତାର ମାର୍କେଟିଂ ବ୍ୟବସ୍ଥା କେମିତି ହେଇପାରିବ, ବା ଏବେ ତ ସବୁ ଅନଲାଇନ୍ ସିଷ୍ଟମ୍ ହେଲାଣି, ଆମେ ଚେଷ୍ଟା କରୁଛୁ ୱିଦିନ୍ ପାଖାପାଖି ଯେତିକି ମାନେ ପ୍ରଡ଼କ୍ଟ ବାହାରିବ ତାର ଅନଲାଇନ୍ ବି ରେଜିଷ୍ଟ୍ରେସନ୍ ସେ କରିପାରିବେ, ଇ ନାମରେ ସେମାନେ ମାର୍କେଟିଂ କରିପାରିବେ। ଆଉ ବିକ୍ରି ବଟା ବି ଯେତିକି ତାଙ୍କର ବାହାରୁଛି, ମାନେ ଆଦାୟ ବାହାରୁଛି, ସେଇଟା ମାର୍କେଟିଂ ଫୁଲ୍, ମାନେ ଯେତିକି ବାହାରୁଛି ତାର ଫୁଲ୍ ମାର୍କେଟିଂ କରିବା ପାଇଁ ଆମେ ବ୍ୟବସ୍ଥା କରୁଛୁ।
ମ୍ୟାଡ଼ାମ୍, ଆପଣଙ୍କ ଡିପାର୍ଟମେଣ୍ଟ ସହିତ ପ୍ରଡ୍ୟୁସର କମ୍ପାନୀର ରିଲେସନଟା କାଣା?
ପୁରା 100% ରିଲେସନ୍ ଅଛି, କାହିଁକିନା ସିଏ ହେଉଛନ୍ତି ଆମ ଭାଇ ଭାଇ। ଯଦି ଆମେ ଚାଷୀ ଆଉ ଆମ ବିଭାଗ ଯଦି ଆମେ ନ ମିଶିବା, ତାହେଲେ ଆମେ ଚାଷର ଉନ୍ନତି କରିପାରିବା ନାହିଁ। ଆମେ କାହାକୁ କହିବୁ? ଆମେ ଯେଉଁ ପଦବୀରେ ଅଛୁ କାହାକୁ କହିବୁ? ଚାଷୀମାନଙ୍କୁ କହିବୁ। ତ ଯଦି ଆମେ ରିଲେସନ୍ ନ ରଖିବା, ତାହେଲେ ଆମେ ଆଗକୁ ବଢ଼ିପାରିବା ନାହିଁ କି ଆମ ଦେଶ ବି ଆଗକୁ ବଢ଼ିପାରିବ ନାହିଁ।
ମ୍ୟାଡ଼ାମ୍, ଆଉ ଏଗ୍ରିକଲଚର ଡିପାର୍ଟମେଣ୍ଟର ଯାହା କର୍ମଚାରୀ ଅଛନ୍ତି, ସେମାନଙ୍କର ଭୂମିକା ଏଠି କ'ଣ?
ଯେଉଁ କହିଲେ ଆଜ୍ଞା, କହିଲେ ଆମର ପାଖାପାଖି 10ଟା ଡିପାର୍ଟମେଣ୍ଟ, ମାନେ 10ଟା ଡିପାର୍ଟମେଣ୍ଟ ମିଶିକି ଏଇ ମାନେ ଜିନିଷକୁ ଆମେ ଆଗକୁ ବଢ଼ାଇବା ପାଇଁ ଚାହୁଁଛୁ, ଯେମିତି ଏଗ୍ରିକଲଚର, ଫିସରୀ, ଭେଟନେରୀ, ହର୍ଟିକଲଚର ଆଉ ଅଦର ମାନେ ଇରିଗେସନ୍ ସବୁ ଗୁଡ଼ାକ। ଆଉ ତା ବ୍ୟତୀତ ମାନେ ଏଫପିଓ, ମାନେ ତାଙ୍କର ଯେଉଁ ପ୍ରଡ୍ୟୁସର କମ୍ପାନୀ ଅଛନ୍ତି, ତାଙ୍କର ମିଳିତ ଉଦ୍ୟମରେ ଆମେ ଆଗକୁ ବଢ଼ିବା ପାଇଁ ଚାହୁଁଛୁ। ଏଗ୍ରିକଲଚର ବି ଅଛନ୍ତି, ଯେଉଁମାନେ କି ଆମର ଧାନ, ମୁଗ, ବିରି କି ଆମର ଅଏଲ୍ ସିଡ୍ କ୍ରପ୍, ମାନେ ଆପଣଙ୍କର ସନଫ୍ଲାୱାର, ସେଇଗୁଡ଼ାକ ବି ଡେମନଷ୍ଟ୍ରେସନ୍ ଦେଉଛନ୍ତି। ଆଉ ତା ସହିତ ଆପଣଙ୍କର ବେଶୀ ହେଉଛି କପା ଚାଷ ପାଇଁ ବି ସେମାନେ ଧ୍ୟାନ ବି ଦେଉଛନ୍ତି। ଆଗକୁ ବି ଅଧିକ ବଢ଼େଇବେ ବୋଲି ସେ ପ୍ରଚେଷ୍ଟା ଆମର ଚାଲିଛି।
ମମତା କୁମାରୀ ନାୟକ।
ଟଙ୍କାରେ ବିକ୍ରି ହେଉଛି।
ମୁଁ ଖଣ୍ଡୁଆଳ ରାଜା ମହିଳା ଫାର୍ମର ପ୍ରଡ୍ୟୁସର କମ୍ପାନୀ ଲିମିଟେଡ଼ର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଛି।
ମଝିରେ ଯେଉଁ ବେପାରୀ ଅଛି, ସେ ବହୁତ ଟଙ୍କା ନେଇଯାଉଛି। ସେଇଠି ଯଦି ଆମେ 40 ଟଙ୍କା କିଣୁଛୁ, ଏଇଠି ଆପଣ 20 ଟଙ୍କା ବିକୁଛନ୍ତି।
ଆମେ ଟୋଟାଲ୍ 23ଟା ପ୍ରଡ୍ୟୁସର ଗ୍ରୁପ୍ରେ କାମ କରୁଛୁ।
ତ ଆପଣ 3 ମାସ 4 ମାସ ଚାଷ କରି 30 ଟଙ୍କା ପାଉଛନ୍ତି, ବେପାରୀ 5 ଦିନରେ 30-40 ଟଙ୍କା ପାଉଛି।
75ଟା ଗାଁ କଭର ହେଉଛି ଏପଟେ କିଆପଦର ଠାରୁ ଏପଟେ ଡମୁଣ୍ଡା ଯାକେ।
ତ ସରକାର ଏଇଟାକୁ ଧ୍ୟାନରେ ନେଇଛନ୍ତି।
ଆଉ ଆମର ମେନ୍ ଉଦ୍ଦେଶ୍ୟ ହେଲା ଚାଷୀମାନେ କେମିତି ଡବଲ୍ ଇନକମ୍ କରିପାରିବେ।
ତ ସେମାନେ ଗୋଟେ ସେଲ୍ ପଏଣ୍ଟ ଦେଲେ, ଯାହାଦ୍ୱାରା କି ଆପଣଙ୍କର ମାର୍ଜିନଟା ଅଧିକ ପାଇବେ।
ଆଗରୁ ବି ଚାଷ କରୁଥିଲେ, ଆଗରୁ ଚାଷ କରୁଥିଲେ କିନ୍ତୁ କମ୍ ଲାଭରେ ରହୁଥିଲେ।
ଆପଣ 35 ଟଙ୍କା ପାଇବେ ଆଉ କଷ୍ଟମର 5 ଟଙ୍କା ଅଧିକରେ ନେବ।
ସେମାନେ ଚାଷ କରୁଥିଲେ, ତାପରେ ବିକିବା ପାଇଁ ବି ତାଙ୍କୁ ଅସୁବିଧା ହେଉଥିଲା।
ଯିଏ ବି କମ୍ପାନୀ ଅଛି ତାର କିଛି ପ୍ରଫିଟ୍ ହେବ। ମଝିରେ ଯେଉଁ ବେପାରୀ ଅଛନ୍ତି, ମିଡିଲ୍ ମ୍ୟାନ୍ କହୁଛନ୍ତି, ବିଚଳିଆ ଅଛନ୍ତି, ସେମାନେ ଆଉ ସେ ଫାଇଦାଟା ନେଇପାରିବେନି।
ଏବେ ଯେହେତୁ ଖଣ୍ଡୁଆଳ ରାଜା କମ୍ପାନୀ ହେଇଯାଇଛି ମହିଳାମାନଙ୍କର, ତ ସେମାନେ ଅଧିକ ଯଦି ଚାଷ କଲେ କମ୍ପାନୀ ମାଧ୍ୟମରେ ବିକ୍ରି ବଣ୍ଟା କରାଇ ଦେଉଛୁ।
ତେଣୁ ଏଇଟା ବହୁତ ବଢ଼ିଆ ସ୍କିମ୍ଟା ଅଛି। ଆଉ ଏ ଯେଉଁ ଏଫପିସି ପ୍ରୋଜେକ୍ଟ ଅଛି, ତାର ଲକ୍ଷ୍ୟ ଅଛି ଆପଣ ଯେଉଁ ପ୍ରଡ୍ୟୁସର ଗ୍ରୁପ୍ ଆଉ ପ୍ରଡ୍ୟୁସର କମ୍ପାନୀ କରିଛନ୍ତି, ମାନେ ପ୍ରୋଜେକ୍ଟ ବନ୍ଦ ହେଇଯିବ।
ଏମିତିକି ଆମେ ବାହାରକୁ ବି ପଠାଉଛୁ। ଏବେ ଆମ୍ବ ହେଲା, ଇଏ ନିଜ ଏରିଆରେ ବିକିଲେ ତ ଅଧିକ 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 ବାହାରୁଛି, ସେଥିପାଇଁ ଆମେ ନିଜ ଏରିଆରେ ବିକି ପାରୁନୁ।
5 ବର୍ଷରେ ମାନେ ପ୍ରୋଜେକ୍ଟ ସରିଲାଣି, ଆଉ 5 ବର୍ଷ ଅଛି, 10 ବର୍ଷ ପ୍ରୋଜେକ୍ଟ ସରିଯାଇପାରେ।
ଆମେ ରାୟପୁର ପଠାଉଛୁ, ରାଉରକେଲା ପଠାଉଛୁ, ଭିଲାଇ ପଠାଉଛୁ, ଆଉ ତେନ୍ତୁଳି ବି ଆମର ହେଇଥିଲା ରାୟଗଡ଼ା ପଠାଉଛୁ, ଏମିତି ଆନ୍ଧ୍ରା ବି ପଠାଉଛୁ।
ତ ସେହି କମ୍ପାନୀ ଆଉ ପ୍ରଡ୍ୟୁସର ଗ୍ରୁପ୍ ବନ୍ଦ ହେବନି। ତ ସେଥିପାଇଁ ଆପଣଙ୍କୁ ଗୋଟେ ସପୋର୍ଟ ନେବାକୁ ପଡ଼ିବ ଯେ ଆପଣମାନେ ୟାକୁ ଯେଉଁ ସରପଞ୍ଚ ମ୍ୟାଡ଼ାମ ବି କହୁଥିଲେ, ନିୟମିତ ମିଟିଂ ବି କରିବେ, ପ୍ରତିମାସ ମିଟିଂ କରିବେ, ପ୍ଲାନିଂ କରିବେ।
ତାପରେ ଆମର ତ ବେସିକାଲି ଭେଜିଟେବୁଲ୍ସ ମାନେ ପନିପରିବା ଉପରେ ହିଁ ଅଧିକ ହେଉଛି। ଏବେ ଆମର ଅଦା, ହଳଦୀ ସବୁ ଏଇସବୁ ବି ଚାଷ କରୁଛନ୍ତି।
ଚାଷ ହଉ, ଛେଳି ପାଳନ ହଉ, ମାନେ ପ୍ଲାଣ୍ଟେସନ ହଉ, ତାକୁ ବହୁ ସ୍କେଲରେ କରନ୍ତୁ।
ଆମେ ଯେତିକି ବି ଏ ଏରିଆରେ ଯାହା ବି
ଜଣେ ଯେମିତିଆ ହେଉଛି ଏମିତିକି
2 ଏକର 3 ଏକର କରନ୍ତୁ, ତାହେଲେ ଆପଣ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରିବେ।
ଚାର ମଞ୍ଜି ମଧ୍ୟ ଆମ କମ୍ପାନୀ ମାଧ୍ୟମରେ ଆମେ ବିକ୍ରି କରାଉଛୁ।
ଆଉ ଆଜି ତାରିଖରେ ପଇସା ଯଦି ଆମ ପାଖରେ ଅଛି, ଆମ ପାଖରେ ଶକ୍ତି ଅଛି।
ଏଇଟା ଏ ଚାର ମଞ୍ଜିଟା ହେଇଥିଲା ବିରମଲଗୁଡ଼ା ଗାଁରେ ବିକ୍ରି କରେଇଥିଲୁ, ଆଉ ତେନ୍ତୁଳି କାଣିଗୁମା ଜିପିରେ ବିକ୍ରି କରେଇଥିଲୁ, ଆଉ କିଆପଦରେ ମଧ୍ୟ ତେନ୍ତୁଳି ବିକ୍ରି କରେଇଥିଲୁ।
ଯଦି ପଇସା ନାହିଁ, ଆମ ପାଖରେ ଶକ୍ତି ନାହିଁ। ତ ଆପଣମାନେ, ଆପଣଙ୍କ ପାଖରେ ଚାବିକାଠି ଅଛି, ଆପଣ ଯଦି ନିଜେ ନିଜ ପାଇଁ କରିବେନି ତ ହବ କି? ହବନି। କେମିତି ଆପଣଙ୍କର ଜଣେ ଖୁଏଇ ପିଏଇ ଦବ, 2 ଜଣ 3 ଜଣ ଖୁଏଇଦବ, ତାପରେ ନିଜ ପରିବାର ଭାଇ ଭଉଣୀ ବି ଖୁଏଇବେନି, ହେଲା, ବାପା ମା ବି ଖୁଏଇବେନି।
ଆଉ ଡମୁଣ୍ଡାରେ ତ ସବୁବେଳେ ପନିପରିବା ଚାଷ ହେଉଛି। ଡମୁଣ୍ଡାରେ ଗୋଟେ ଲୋକ ମାନେ ପନିପରିବା ଚାଷ କରିକି ଲାଭ ପାଇଁକି ଗୋଟେ ଟ୍ରାକ୍ଟରଟେ ମଧ୍ୟ ସେ କିଣିଛନ୍ତି।
ତ ଆପଣଙ୍କୁ ଗୋଟେ ଏଇ ଯୋଉ ପ୍ରୋଜେକ୍ଟ ମାଧ୍ୟମରେ 10 ଜଣଙ୍କ department, agriculture, horticulture, veterinary, OSA, OLIC, mission Shakti, OLF, ଏପିକଲ, ITDA, ନାବାର୍ଡ, ସମସ୍ତେ ପ୍ରୋଜେକ୍ଟରେ ଅଛନ୍ତି, ହେଲା।
ଆଉ ଆମ company 3 ବର୍ଷ ହେଲାଣି ଚାଲିଛି। ଏଇଟା ଆମର ଚତୁର୍ଥ ବାର୍ଷିକ ସାଧାରଣ ସଭା ଆୟୋଜନ କରାଯାଇଛି ଆଜି।
ତ ଆପଣମାନେ ସବୁବେଳେ ନିୟମିତ ମିଟିଂ କରି, ପ୍ଲାନିଂ କରି, ଯାହା ଯାହା ଆପଣଙ୍କୁ ଦରକାର ଅଛି ସୁବିଧା ଅସୁବିଧା ସେଟାକୁ ପ୍ରସ୍ତାବ ଦିଅନ୍ତୁ।
ଆମର ଆଚ୍ଛା, ଏଇ ପ୍ରଡ୍ୟୁସର କମ୍ପାନୀ ଆଉ ଆପଣଙ୍କ ସହିତ ସମ୍ପର୍କ?
ତ ତାକୁ ଯେତେ ଦୂର ସମ୍ଭବ ହେବ ତାକୁ କେମିତି ଗ୍ରାଉଣ୍ଡରେ ଉତାରି ହେବ, ତା ପାଇଁ ଜନସାହାଯ୍ୟ ଟିମ୍ର ସମସ୍ତ ସଦସ୍ୟମାନେ ଅଛନ୍ତି।
ଏଇ ଫାର୍ମର ପ୍ରଡ୍ୟୁସର କମ୍ପାନୀ ହେଲା ଏଇଟା ଆମର ଟୋଟାଲ ସେୟାର ହୋଲ୍ଡର ଅଛନ୍ତି 2501 ଲୋକ ସେୟାର ହୋଲ୍ଡର ଅଛନ୍ତି।
ପ୍ରଶାନ୍ତ ଭାଇ ଅଛନ୍ତି, ଅମ୍ବିକା, ବେଦ, ଅନୁ ଏସବୁ ଅଛନ୍ତି।
2501 ଲୋକ ସେୟାର ହୋଲ୍ଡରକୁ ନେଇକି ହିଁ ଆମେ କାମ କରୁଛୁ।
ଆଉ ଆମର ବିଓଡି ଦିଦି ମାନେ ବି ଅଛନ୍ତି, ସେମାନେ ତ ଆଗକୁ ସବୁବେଳେ ପାଇଁ ରହିବେ, ହେଲା।
ତ ଆମେ ଫାର୍ମରମାନଙ୍କୁ ବିହନ ମଧ୍ୟ ଯୋଗାଇ ଦେଉଛୁ, କାହିଁକି ନା ସେମାନେ ଦେଖନ୍ତୁ, ସେମାନେ ଯଦି ପଇସା ତାଙ୍କ ପାଖରେ ନଥିବ ବୋଲେ ଭବାନୀପାଟଣା ଏଇଠୁ ଭବାନୀପାଟଣା ଯିବେ, ତାପରେ ଆସିବେ, ଅନନେସେସରି ପଇସା ଖର୍ଚ୍ଚ ହେଉଛି, ତା ସହିତ ତାଙ୍କର ପରିଶ୍ରମ ବି ଅଧିକ ହେଉଛି।
ତ ପିଜିର ପ୍ରେସିଡେଣ୍ଟ, ସେକ୍ରେଟାରୀ ଅଛନ୍ତି। ଆପଣ ଇଚ୍ ମେମ୍ବର, ମାନେ ଯେଉଁ କମ୍ପାନୀ ସେୟାର ହୋଲ୍ଡର 100 ଟଙ୍କା ଦେଇଛନ୍ତି, 200 ଟଙ୍କା ଦେଇଛନ୍ତି, ଆମ ଲକ୍ଷ୍ୟ ଅଛି ସବୁ ମେମ୍ବର ପାଖରେ 500 ଟଙ୍କା, 1000 ଟଙ୍କା ମେମ୍ବରସିପ୍ ସେମାନେ ଦେଇଥିବେ, ସେୟାର ମନି ଦେଇଥିବେ, ଯାହାଦ୍ୱାରା ଅଧିକ ବିଜନେସ୍ ଆପଣ କରିପାରିବେ।
ତ ଏଇସବୁ ସେମାନଙ୍କୁ କରିବାକୁ ପଡ଼ୁନି।
ଯେତେ ଅଧିକ ବିଜନେସ୍ କରିବେ ସେତେ ପ୍ରଫିଟ୍ ହେବ।
ଯେବେଠାରୁ ଆମ ଖଣ୍ଡୁଆଳ ରଜା ମହିଳା ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ ଲିମିଟେଡ଼ରେ ସେମାନେ ଯେବେଠାରୁ ଜଡ଼ିତ ଅଛନ୍ତି, ସେବେଠାରୁ କିଛି ପ୍ରୋବ୍ଲେମ୍ ହେଉନି।
ଏବେ ଯେହେତୁ ବହୁତ କମ୍, 40,000 ଲାଭ ଅଛି, 2500 ଲୋକ ଜଣକୁ କେତେ ଟଙ୍କା ପଡ଼ିବ?
ତାଙ୍କୁ ଆମେ ଡୋର୍ ଟୁ ଡୋର୍ ଯାଇକି ଆମେ ବିହନ ସପ୍ଲାଏ ଦେଉଛୁ।
10-12 ଟଙ୍କା ପଡ଼ିବ, ହେଲା। ତ ସେଇଟା ବାଣ୍ଟିକି କିଛି ଲାଭ ହବନି।
ଯଦି କୌଣସି ଫାର୍ମର ପାଖରେ ଯଦି ପଇସା ନଥିବ ବି ତାଙ୍କୁ ଆମେ ଦେଇଥାଉଛୁ, ସେମାନେ ଫସଲ ବିକିଲା ପରେ ଆମକୁ ଦେଉଛନ୍ତି।
ତ ଏବେ ସେମାନେ ସେଇଟା କର୍ପସ୍ ଆକାରରେ ରଖୁଛନ୍ତି। ଫ୍ୟୁଚର ଯେତେବେଳେ ଲକ୍ଷ ଲକ୍ଷ ଟଙ୍କା ଲାଭ ହବ, ଯେଉଁମାନେ ବି କମ୍ପାନୀ ମେମ୍ବର ଆପଣମାନେ ଅଛନ୍ତି ତାଙ୍କୁ ସେଇଟା ଡିଭିଡେଣ୍ଡ ହେଲା ହିସାବରେ ମିଳିବ।
ତ ଏତିକି ସୁବିଧା ଆମେ ଦେଉଛୁ। ଆଉ ତାଙ୍କର ପନିପରିବା ଲଗେଇଲା ଟାଇମ୍ରେ ଯଦି ଗଛରେ କ'ଣ ପୋକ ଲାଗିଲା କି କ'ଣ ହେଲେ ବି ଆମ ଷ୍ଟାଫ୍ ଅଛନ୍ତି, ସାଙ୍ଗେ ସାଙ୍ଗେ ଫଲୋଅପ୍ କରୁଛନ୍ତି, ଆଉ କେଉଁ ଗଛରେ କେଉଁ ରୋଗ ହେଲେ କ'ଣ ମେଡ଼ିସିନ ପ୍ରୟୋଗ କରାଯିବ, ଏଇସବୁ ମଧ୍ୟ ସେମାନଙ୍କୁ ଦେଉଛନ୍ତି।
ଆଉ ଗୋଟେ କଥା ମନେ ରଖିବେ, ସଂଗଠନ ହିଁ ଶକ୍ତି। ମାନେ 5 ବର୍ଷ 6 ବର୍ଷ ଆଗରୁ ଏଠି କେହି ଏକାଠି ବସୁନଥିଲେ। ଆଜି ତାରିଖରେ ଆପଣ 500 400 ଲୋକ ଏକାଠି ହେଉଛନ୍ତି। କିଛି ଲୋକ ଗଲେଣି, କିଛି ଲୋକ ନୂଆ ଆସିଛନ୍ତି। ତ ଆପଣ ହଜାର ହଜାର ଲୋକ, ଏବେ 3000 ଲୋକ ଆପଣ କମ୍ପାନୀରେ ମିଶିଛନ୍ତି।
ଆଚ୍ଛା, ଚାଷୀମାନଙ୍କୁ ଯେନ୍ ବିହନ ଦେଉଛନ୍
ଆଗକୁ 5000 10,000
ଆଜ୍ଞା,
ମ୍ୟାଡ଼ାମ୍, ବିହନଟା କେଉଁଠୁ ସଂଗ୍ରହ କରୁଛନ୍ତି?
ଲୋକ ଯଦି ମିଶିବେ ତ ଆପଣଙ୍କ ଶକ୍ତି ବଢ଼ିବ, ଆପଣଙ୍କର ଉତ୍ପାଦନ ବଢ଼ିବ।
ଆମର ଗୋଟେ ଆଉଟଲେଟ୍ ଥୁଆମୂଳ ରାମପୁରରେ ଗୋଟେ ଆଉଟଲେଟ୍ ଘର ମଧ୍ୟ ଅଛି, ITDA ଷ୍ଟଲ୍ରୁ ନେଇଛୁ, ତ ସେଇଠୁ ଫାର୍ମର ନେଉଛନ୍ତି।
ଯେତେବେଳେ ଉତ୍ପାଦନ ବଢ଼ିବ, ମାର୍କେଟ ଆପଣଙ୍କ ପାଖକୁ ଆସିବ ଆଉ ସରକାରର ସବୁ ସ୍କିମ୍ ବି ଆପଣ ଏଇଠି କରିପାରିବେ। ତ ଆଶା କରୁଛି ଆପଣ ଆହୁରି ସଫଳ ହେବେ। ଯେତିକି କରିଛନ୍ତି ବହୁତ ଭଲ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ମୁକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।